ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଡ଼ଖୁଆରେ ଅବସ୍ଥିତ ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣୀ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ଆସନ ଅଳଙ୍କୃତ କରି ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରୀତିଲତା ସରେନ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୋଣାର୍କ ଲାଇଭର ସମ୍ପାଦକ ରତିକାନ୍ତ ଦତ୍ତ ଯୋଗଦାନ କରି ବାପା ମାଙ୍କ ପ୍ରତି ପିଲାମାନଙ୍କର ଥିବା କର୍ତ୍ତବ୍ୟକୁ ବୁଝି କାର୍ଯ୍ୟ କରିବା ହିଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ସଂସ୍କାର ଏବଂ ଶିକ୍ଷା ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ଓ ଆରେ ସୀମିତ ବା ABCD ଯାହା ପାଠ, କିନ୍ତୁ ବାପା ମାଙ୍କ ପାଖରେ ଯେଉଁ ପ୍ରକୃତ ଶିକ୍ଷା ଅଛି, ତାକୁ ସଂସ୍କାର କୁହାଯାଏ। ସେଇ ସଂସ୍କାର ଯଦି ଗୋଟିଏ ପିଲା ଠିକ୍ ଭାବରେ ପାଇଥିବ, ତାହେଲେ ତାର ଶିକ୍ଷାରେ ନିଶ୍ଚିତ ଭାବରେ ଅଗ୍ରଗତି ହେବ। ଏଠି ସାର୍ ମାନେ କେବଳ ବହିରୁ ପାଠ ପଢ଼େଇବେ, କିଛିଟା ତାକୁ ଭଲ ଉପଦେଶ ଦେବେ, କିନ୍ତୁ ପ୍ରକୃତ ଗୁରୁ ବା ପ୍ରକୃତ ଦେବତା ସେଇ ବାପା ମା। ଆଜିକାଲିର ସଂସାରରେ ଯେଉଁ ପିଲାମାନେ ହେଇଛନ୍ତି, ସେମାନେ ଯଦି ପ୍ରକୃତରେ ବାପା ମାଙ୍କୁ ଭଲ ପାଉଥାନ୍ତେ ବା ତାଙ୍କର କର୍ତ୍ତବ୍ୟ କରୁଥାନ୍ତେ, ତାହେଲେ ଏଇ ଯେଉଁ ବୃଦ୍ଧାଶ୍ରମ ସବୁ ଏବେ ଛତୁ ଫୁଟିଲା ଭଳିଆ ବିଭିନ୍ନ ଜାଗାରେ ହେଉଛି କାହିଁକି? ସେଇ ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କର ବି ଆଜ୍ଞା ପିଲା ଥିଲେ ବା ତାଙ୍କର ବି ପିଲା ଅଛନ୍ତି, କିନ୍ତୁ ସେମାନେ ବାପା ମାଙ୍କ ପ୍ରତି ଠିକ୍ କର୍ତ୍ତବ୍ୟ କରିନାହାନ୍ତି। ଅଥଚ ପାଠ ପଢ଼ିଛନ୍ତି, ଗାଡ଼ିଏ ଗାଡ଼ିଏ ବହି ପଢ଼ିଛନ୍ତି, ସାର୍ଟିଫିକେଟ ଧରି ବିଭିନ୍ନ ବିଭାଗରେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ହେଲେ ସେ କିଛି ଲାଭ ନାହିଁ ଆଜ୍ଞା। ଟଙ୍କା ରୋଜଗାରରେ କିଛି ଲାଭ ନାହିଁ, ଯଦି ବାପା ମାଙ୍କର ଯେଉଁ ତ୍ୟାଗ ତାକୁ ଯଦି ମନେ ରଖି ପିଲାଟି ସେ କର୍ତ୍ତବ୍ୟ ଠିକ୍ ଭାବରେ କରେ, ତାକୁ ହିଁ କୁହାଯାଏ ଭଲ ମଣିଷ। ବଡ଼ ମଣିଷର କିଛି ଆବଶ୍ୟକତା ନାହିଁ, ଭଲ ମଣିଷର ଆବଶ୍ୟକତା ଅଛି। ତେଣୁ ଇଏ ତ କୋମଳମତି ପିଲା, ଏମାନେ ମୋ କଥାରୁ ବା କ'ଣ ବୁଝିବେ? କିନ୍ତୁ ଏଇଠି ଯେଉଁ ବଡ଼ ପିଲାମାନେ ଅଛନ୍ତି, କାହିଁକିନା ମୁଁ ପିଲାମାନଙ୍କ ପାଇଁ ଆସିଛି, ମ୍ୟାଡ଼ାମ କହିଲେ ଯେ ପିଲାଙ୍କୁ କିଛି ଆମେ କହିବା। ତେଣୁ ଏ ଯେଉଁ ବଡ଼ ବଡ଼ ପିଲାମାନେ ଅଛନ୍ତି, ସେମାନେ ଆପାତତଃ ହୃଦବୋଧ କରନ୍ତୁ ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି, ଏବେ ଆମ ଅଭିଭାବକମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଖୁଣ୍ଟ ରହୁଛି।
ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଆମ ବିଦ୍ୟାଳୟ ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଖୁଆର ବାର୍ଷିକ ଉତ୍ସବ, ଆମର ଆନୁଷ୍ଠାନିକ ପର୍ବ, ଯେଉଁଥିରେ କି ଆମେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ସାମିଲ ହେଇଛୁ। ଆମେ ଏ ଉତ୍ସବକୁ ବହୁତ ଆନନ୍ଦର ସହକାରେ ପାଳନ ବି କରୁଛୁ, ଏନ୍ଜୟ ବି କରୁଛୁ। ଆମ ପାଇଁ ଖୁସିର ଦିନ ଆଜି।